ଦେଖାଉନ।
ଫୋନଟା ଦେଖେଇ ପାରିବିନି ତତେ। କଣ ପାଇଁ ତତେ ଫୋନଟା ଦେଖେଇବି?
ଚିଲଉଛ କାହିଁକି? ଦିଅ।
ଦେଇପାରିବିନି ତତେ, ମନା କଲି ମାନେ ମନା କଲି ଥରେ।
ଦିଅ।
ଦେଇପାରିବିନି। ବି ଗୋଟେ ଜିନିଷ ଦେଖ, ଇଏ ମତେ କୌଣସି ଝିଅଙ୍କ ସହିତ କଥା ବି କରେଇ ଦିଏନି। ଇନଷ୍ଟାରେ ବି ଯୋଉ ଝିଅ ବି ମତେ ମେସେଜ କରିଥାଏ, ସେ ଭାଇ ଲେଖିକି ହଉ କି ଯାହା ବି ଲେଖିକି ହଉ ମେସେଜ କରିଥାଏ।
ହେ ରାଜା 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 ରାଜା, ହେ ରାଣୀ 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 ରାଣୀ, ହେ ଗେଲୁ ଗେଲୁ ଗେଲୁ, ହେ ପୁଚୁ ପୁଚୁ ପୁଚୁ। 3 ଫୁଟିଆଟାକୁ ଗୋଟେ ଝିଅଟା, 3 ଫୁଟିଆଟା, ସେ ପୁଅଟା ଭାଇ ଭଉଣୀ ଭଳିଆ ହେବେ। ଆଉ ଗୋଟେ ଗୀତ ଆସିଯାଉଛି ମୋ ମାଇଣ୍ଡରେ, କାଣା ହେଇଗଲା ସଜନା କି କାଣା ହେଇଗଲା। ଆଉ ୟାକର ପୋଲ୍ ବହୁତ ଭଲ ଭାବରେ ଖୋଲିବା ଆଉ ଭିଡ଼ିଓଟିକୁ କରତାଳି ଦେଇ ସ୍ୱାଗତ କରିବା। ଆଉ ଚାଲ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ 3 ଫୁଟିଆ ଝିଅକୁ ଆମେ ଭଲସେ ରୋଷ୍ଟ କରିବା।
ତାର ମୋର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ।
ତାର ଆଉ ତୋର କେଉଁ ଭଳିଆ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ? ଅୟ ଭିତରେ ଷ୍ଟ୍ରଙ୍ଗ ନା ଅୟ ବାହାରେ ଷ୍ଟ୍ରଙ୍ଗ?
ଆକୁ ସମସ୍ତେ ଦେଖିକି କୁହନ୍ତି କି ଛୋଟ ପିଲା, ଛୋଟ ପିଲା। ନାହିଁ, ସିଏ ମୋ ଠାରୁ 4 ମାସ ବଡ, ମୁଁ ସାନ ତା ଚେ। ତାକୁ 21, ମତେ ବି 21।
ଭିଡ଼ିଓରୁ ଜଣାପଡ଼ୁଛି ଯେ ସେ ଝିଅଟା ସାନ ହବ, ପୁଅଟା ବଡ଼ ହବ। ତୋର ଯେଉଁ ପେଟ, ଏଡ଼େ ଏଡ଼େ ପେଟ ରଖିଛୁ, ପେଟ ଏଡ଼େ ଏଡ଼େ ପେଟରେ ସେ ପଶିଯିବ। କୁଆଡ଼ୁ ଆସିଛୁ? ଗାଁ ଆଡ଼ୁ ପଳେଇ ଆସିଛୁ କି ବାବୁ? ଆଁ ବ୍ଲଗ୍ କରୁଛୁ ଆଉ ଇନଷ୍ଟାରେ ଛପରିଗିରି ଦେଖାଉଛୁ। ଗାଁ ଆଡ଼ୁ ପଳେଇ ଆସିଛୁ ବୋଧେ ଲାଗୁଛି ତତେ।
ତା ପାଇଁ ମୁଁ କହିବାକୁ ଗଲେ ତିନିଥର ବିଷ ଖାଇଛି ତା ପାଇଁ। ଆଜି ପର୍ଯ୍ୟନ୍ତ ବି ଦେଖିବେ ହାତରେ କଟା ଦାଗ, ଦେଖନ୍ତୁ, ହାତରେ କଟା ଦାଗ।
ହ୍ୟୁମାନ ସାଗରର ତୁ ଗୀତ ଶୁଣୁଛୁ ବୋଧେ, ସେଥିପାଇଁ ହାତ କାଟି ଦେଉଛୁ ଝିଅ ପାଇଁ। ତୋର ବହୁତ ଜ୍ଞାନ ବେ, କୁଆଡ଼ୁ ପଳେଇ ଆସିଛୁ ବେ ଶଳେ? ଆଁ ହାତ କାଟୁଛୁ, ପୁଣି ସୋସିଆଲ ମିଡ଼ିଆରେ ଦେଖାଉଛୁ ମୁଁ ହାତ କାଟୁଛୁ। ଆଁ ତତେ ମୋହନ ମାଝୀକୁ କହିକିରି ନୋବେଲ ପୁରସ୍କାର ଦେବା କଥା, ବୁଝିଲୁ? ଆଁ ଗାଁ ଆଡ଼ୁ ସବୁ ପଳେଇ ଆସୁଛ ବେ।
ଫ୍ୟୁଚର ପ୍ଲାନ୍ ଆଗକୁ ଭଲ ଜବ୍ଟା ଗୋଟେ ଖୋଜୁଛି। ତାପରେ ଭଲ ଜବ୍ ଗୋଟେ ଲାଇଫରେ ସେଟେଲ ହେଇଗଲେ ଗଲା ସରିଲା। ଆଉ ଯେତେ ଜଲ୍ଦି ସେଟେଲ ହେବି, ମ୍ୟାରେଜ ହବ, ସେତେ ଜଲ୍ଦି ଆପଣମାନେ ବି ଭୋଜି ଖାଇବେ, ମ୍ୟାରେଜକୁ ଆସିବେ।
ତୁମେ ତ ବିଷ ଖାଉଛ, କେତେବେଳେ ହାତ କାଟି ଦଉଛ, ତମକୁ କିଏ ଜବ୍ ଦେବ? ଆଁ କିଏ ଜବ୍ ଦେବ? ତୁମେ ଶଳେ ଲଭ୍ରେ ତ ପୁରା ଶହେ ଶହେରେ ଖେଳ ଚଲେଇଛ। 3 ଫୁଟିଆକୁ 5 ଫୁଟିଆ ଖେଳ କରୁଛ, ଆଉ ତମକୁ କିଏ ଜବ୍ ଦେବ?
ବା ସିଏ ମୋତେ ଫାଷ୍ଟ ପ୍ରପୋଜ କରିଥିଲା ଆଉ ସିଏ ତା ଆଡ଼ୁ ମୋତେ ମେସେଜ କରିକି ମୋତେ ପ୍ରପୋଜ କରିଥିଲା। ତା ଆଡ଼ୁ ସେ ଫଲୋ କରିଥିଲା ମୋତେ ସବୁ ତା ଆଡ଼ୁ। ଇନଷ୍ଟାଗ୍ରାମରେ ହିଁ ତାର ମୋର ଦେଖା ହେଇଥିଲା।
ତୁମର ଇନଷ୍ଟାରୁ ଲଭ୍ ହେଇଥିଲା ତ ଇନଷ୍ଟାଗ୍ରାମ ବି ଭଲସେ କହିପାରୁନୁ, ଇନଷ୍ଟାଗ୍ରାମ କହୁଛୁ। ଇନଷ୍ଟାଗ୍ରାମଟାକୁ ଭଲସେ କହ, ଇନଷ୍ଟାଗ୍ରାମ ହେଟା କ'ଣ କହୁଛୁ? ଆଉ ତାପରେ ଇନଷ୍ଟାଗ୍ରାମରୁ ଲଭ୍ ହେଇଥିଲା ମାନେ ପ୍ରଥମ ଲଭ୍ ମାନେ ଫଟୋ ନାଇଁ ଦେଖିକିରି ଲଭ୍ କଲୁ, ବହୁତ ଭଲ କାମ କଲୁ। ଫଟୋ ନାଇଁ ଦେଖିକି ମାନେ ଏଟା ରିଏଲ୍ ଲଭ୍ କରିଛୁ ତୁ, ବୁଝିଲୁ? ଓଡ଼ିଶାରେ ଆଉ କେହି କରିନାହାନ୍ତି ତୋ ଭଳିଆ। ଆଉ ତୁ ଯେଉଁ ଇନଷ୍ଟାରେ ତୋର ତ ବହୁତ ବଡ଼ ଭ୍ୟୁ ଯାଉଛି, ଆଉ ୟୁଟ୍ୟୁବରେ ଲକ୍ଷ ଲକ୍ଷ ବି ଭ୍ୟୁ ଛାପୁଛୁ। ଆଉ ସେ 3 ଫୁଟିଆଟାକୁ ଦେଖିକିରି, ସେ ଝିଅକୁ ଦେଖିକି ତ ଲାଇକ୍ ବି ଭଲ ଯାଉଛି, ଭ୍ୟୁ ବି ଭଲ ଯାଉଛି, ଖେଳ କରୁଛୁ 100ରୁ 100।
ଭାଇ, ବିଲିଭ କର, ତାକୁ ଫଟୋ ମାଗି ଫଟୋ ଦବନି। ଦେଢ଼ ବର୍ଷ କାଳ ତାକୁ ମୁଁ ନା ଭିଡ଼ିଓ କଲରେ ଦେଖିଛି, ନା ଫଟୋରେ ଦେଖିଛି, ନା କଣ କରୁଛି, ନ ଦେଖି ନ ଶୁଣି।
ସେ ଝିଅକୁ ଦେଢ଼ ବର୍ଷ ହେଲା ନ ଦେଖି ତାକୁ ଖାଲି ଗପି ଚାଲିଛି ଇନଷ୍ଟାଗ୍ରାମରେ। ତା ଫଟୋ ବି ଦେଖିନି, ତା ମାନେ ଭିଡ଼ିଓ କଲ୍ରେ ବି ଦେଖିନି, କାହିଁ ଦେଖିନି, ହେଲେ ବି ନନ୍ଷ୍ଟପ୍ ସେ ଗପି ଚାଲିଛି ଦେଢ଼ ବର୍ଷ। ତୁଇ ଭାଇ, ତୋର ଯେଉଁ ଲଭ୍ ଷ୍ଟୋରି ଗିଜନି ବୁକ୍ରେ ଲେଖାଯିବା କଥା। ଏଟା କ'ଣ କୁହନ୍ତି ଯେ ଟିକେ କମେଣ୍ଟ ବକ୍ସରେ କହିବେ। ଗିଜନି ବୁକ୍ ସେଇଠି ଲେଖା ହେବା କଥା ତୋର ଯେଉଁ ଲଭ୍ କରୁଛୁ। ଆଁ ତୁ ବହୁତ ଭଲ ଲଭ୍ କରୁଛୁ। ଭାଇ ଭଉଣୀ ଭଳିଆ ତ ଦିଶୁଛ ବେ ଦୁଇ ଜଣ ଯାକ।
ଦେଖା କରିବାକୁ ଗଲି। ଯେତେବେଳେ ଦେଖିଲି ତାକୁ ସାମ୍ନାରେ, ମୁଁ ଜାଣିଲି, ଜାଣିପାରିଲିନି କି ସେ ସିଏ ବୋଲି।
ମୁଁ କହିଲି ଗୋଟେ ଛୋଟ ପିଲାଟେ ଯାଉଛି, ସ୍କୁଲ ଫୁଲ ଯାଉଛି, କ'ଣ କରୁଛି, ବେଗ୍ ବି ଗୋଟେ କାନ୍ଧରେ ପକେଇଥାଏ। ତାପରେ ବି ଭଗବାନଙ୍କର ଗୋଟେ ଇଏ ଦେଖ, ଫାଷ୍ଟ ମୁଁ ତାକୁ ଫୋନ୍ କଲି କି କୋଉଠି? ନା ମୁଁ ତମ ସାମ୍ନାରେ। ଫାଷ୍ଟ ତାକୁ ଦେଖିକି ମୁଁ କହିଲି ଏଇ ନା ହଁ ମୁଁ ଫାଷ୍ଟ ତାକୁ ଦେଖିକି ମୁଁ ସକ୍ ହେଇଗଲି।
ତୁ ସ୍କୁଲ ଛୁଆଟାକୁ ପଟେଇ ଦେଇଛୁ, ତୁ ପୁଣି କହୁଛୁ ସେ ଝିଅଟା ବଡ଼, ପୁଣି ତୁ କହୁଛୁ ସ୍କୁଲ ଛୁଆଟାକୁ ପଟେଇ ଦେଇଛୁ। କ'ଣ ଚାଲିଛି ବେ? ଖେଳ ପନକ ତଳ ଆଡ଼େ ଗଲା ନା କି? ଛୁଆଟାକୁ ଖେଳ କରିଦେଉଛୁ।
कहना कहना क्या चाह रहे हैं भाई आप?
ୟାକୁ ତ ଆପଣମାନେ ଚିହ୍ନିଥିବେ, ଇଏ ଇନଷ୍ଟାଗ୍ରାମର ଛପ୍ରି ଏ ଦୁଇ ଜଣ ଯାକ। ଆଉ ୟୁଟ୍ୟୁବ୍ ବି ଭିଡ଼ିଓ ବନେଇଲେ ନା, ବ୍ଲଗ୍ ଫ୍ଲଗ୍ ବନଉଛନ୍ତି, ତ ୟାକୁ ନା ସମାଜକୁ ଖରାପ ପ୍ରଭାବ ପକାଉଛନ୍ତି। ସେଥିପାଇଁ ମୁଁ ଭିଡ଼ିଓଟା କରିଛି, କାହିଁକିନା ସେ ଝିଅଟାକୁ ଛୋଟିଆ ଏଜ୍ ହେଇଛି, ସେ ଛୋଟିଆ ଇଏ ଆମକୁ ତାର ଯଦି ଛୋଟ ଏଜ୍ ମାନେ ବୟସ କମ୍ ହେଇଛି ଯଦି ଦେଖଉ ତ ସେ ଝିଅର ଆଧାର କାର୍ଡ଼ଟା ଦେଖଉ, ସୋସିଆଲ ମିଡ଼ିଆରେ ଦେଖଉ। ହାତ ତ କାଟି ଦେଉଛୁ ପୁଅ, ସେ ପୁଅଟା ହାତ କାଟି ଦେଉଛୁ। ତା ଝିଅର ଆଧାର କାର୍ଡ଼ଟା ଦେଖେଇଲୁ, ଆମେ ଜାଣିପାରିବୁ ଯେ ସେ ଛୋଟ ଝିଅ ନୁହେଁ। ତା ସ୍କୁଲରେ ତୁ କ'ଣ ଭଲ ପାଇଯାଉଛୁ ସେ ସ୍କୁଲରେ ପଢ଼ୁଥିଲା ବେଳକୁ? ତୁ ଶଳା 24-25 ବର୍ଷର ପିଲା, ସେ ଗୋଟେ 12-13 ବର୍ଷର ଝିଅ କେମିତି ଲଭ୍ ହେଇଯାଉଛି ବେ ତୁମର? ଇନଷ୍ଟାରେ ଭ୍ୟୁ ଚକ୍କରରେ ଗୋଟେ ଝିଅର ଲାଇଫ୍ ବର୍ବାଦ କରୁଛ। ପାଠ ସାଠ ପଢ଼। ପାଠ ପଢ଼ିବା ସମୟରେ ତୁମେ ଖେଳ କରୁଛ, ଏଇଟା କ'ଣ ଠିକ୍ କଥା? ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଜନତା। ୟାକମାନଙ୍କୁ ହେଟ୍ ମୋର କିଛି ନୁହେଁ କି ରାଗ ବି ନୁହେଁ। କ'ଣ ପାଇଁ ୟାକମାନଙ୍କୁ ରାଗ କରିବି କି କ'ଣ ପାଇଁ? ୟାକମାନଙ୍କୁ ଜିନିଷ ଗୁଡ଼ା ଯେଉଁ ପ୍ରେଜେଣ୍ଟ କରୁଛନ୍ ନା ଲୋକମାନଙ୍କୁ, ତ ସେଇଟା ଖରାପ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଜି ଭ୍ୟୁ ଛାପି ଦେଉଛ ଲକ୍ଷ ଲକ୍ଷ, କାଲିକି ଭ୍ୟୁ ବି ନାଇଁ ଆସିପାରେ। ଏଇଟା ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଭ୍ୟୁ ଆସିପାରେ, ୟୁଟ୍ୟୁବରେ ଆସେ ନାହିଁ। ଆଜି ଛପଉଛ ଟଙ୍କା, କାଲି ଛପେଇ ବି ନାଇଁ ପାର ଟଙ୍କା। ତ ଏଇଟା ଗୋଟେ ଜିନିଷ, ରିଆଲିଟି ଉପରେ ଯାଅ, ହେଲା କି? ତ ତମକୁ କହିବାର ମାନେ ହେଉଛି ସୁଧୁରି ଯାଅ। ଯଦି ଭିଡ଼ିଓ ଅତି ମାତ୍ରାରେ ଭଲ ଲାଗିଥିବ, ସେୟାର କର, ସାଙ୍ଗକୁ ସାଙ୍ଗ ସେୟାର କର। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।